ଶାନ୍ତି ପ୍ରଧାନ, ଏଇ ଥାନା ଗଣିଆ, ଜିଲ୍ଲା ନୟାଗଡ଼।
କ'ଣ ହେଇଛି ଆଜି? କ'ଣ ପାଇଁ ଆଜି ଏସ୍ସିବି ମେଡ଼ିକାଲ ଆସିଛନ୍ତି? କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆଜ୍ଞା, ମୋ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଆଉ ବ୍ରହ୍ମପୁର ଗାଡ଼ି ଚଲାଉଥିଲେ ଚିକୁ ବାବୁଙ୍କର। ଚିକୁ ବାବୁ ଗାଡ଼ି ଚଲେଇକି ଗାଡ଼ି ଆକ୍ସିଡେଣ୍ଟ ହେଇଛି। 2 ମାସ ହେଲା ଆମେ ମେଡ଼ିକାଲ, ବଡ଼ ମେଡ଼ିକାଲରେ ପଡ଼ିଛୁ। ସିଏ ପିଲାକୁ ଟିକେ ଦେଖି ଆସିକି ଫାଷ୍ଟ ଛାଡ଼ି ଦେଇକି ଗଲେ ଯେ ଆଉ ଆସିଲେନି। ଯେତେ କହିଲୁ ଆସ ବୋଲି, ଆସିଲେନି ଆମ ପାଖକୁ ଆଉ। ତାପରେ ଆମ ପୁଅ ପଡ଼ିଛି। ମୁଁ ବି ପଇସା କଥା ମାଗୁଛି, ଆଜ୍ଞା ଟିକେ ପଇସା ଦିଅ, ଆମେ ଖର୍ଚ୍ଚପାତି କରିବୁ, ପୁଅର ଯେତିକି ଅଛି। ସିଏ ବି ଦେଉନାହାନ୍ତି ପଇସା ପତ୍ର। କହୁଛନ୍ତି ହଁ ଦେବା କହିକି କହିଲେ କ'ଣ ତୁମର ସରିଛି ଯେତିକି, ଆଉ ମୋର ଗାଡ଼ିରେ ସେତିକି ପଇସା ସରିନି। ମୋତେ ବି ଉତ୍ତର ଦେଇଛନ୍ତି ସିଏ। ଆଉ ଆଜି ଯାଏ ଶୁଣୁନାହାନ୍ତି ପଇସା ପତ୍ର ଦେବାକୁ ଆଉ କିଛି।
କେତେ କ'ଣ ବକେୟା ପଇସା, କେତେ କ'ଣ ପାଇବାର ଥିଲା?
ମୋର ଟଙ୍କା ଥିଲା 16,000 ଦେଇଥିଲେ, 8,000 ଟଙ୍କା ଦେଇଥିଲେ। ତାପରେ ଆଉ 8,000 ଅଛି ଯେ ଦେଉନାହାନ୍ତି। ମୁଁ ବି ତାଙ୍କୁ ଅଧିକ କିଛି ମାଗୁନି। ଯଦି ମୋ ତାଙ୍କ ଇଏରେ ଦୟା କରିକି ଯାହା ଦେଇଥାନ୍ତେ, ଦେଲେନି। ମୋ ପିଲା ଭବିଷ୍ୟତ ନଷ୍ଟ ହେଇଗଲା। ସେ ଆପଣ ସେଇ ପଇସା ବି ଦେଉନାହାନ୍ତି, ଆଉ କ'ଣ କରିବା?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଛୁଆର ଯେତିକି ଇନକମ୍ ପଇସା ଅଛି ସେତିକି ହେଲେ ଦିଅନ୍ତୁ ଆମର ବାକିଆ ପଇସାଟା। ଆଉ ଅଧିକ ସିଏ ତାଙ୍କୁ ମୁଁ କିଛି ମାଗୁନି। ସେ ଯଦି ଦେବେ ସେତିକି ଦେବେ, ଦୟା କରିକି ଆମ ପିଲାର ଦେଇଦେବେ, ଆମ ପିଲା ଦେହରେ ଲାଗିବ, ଆଉ କ'ଣ।
ଏବେ ଆପଣ କେମିତି କ'ଣ ଚଳୁଛନ୍ତି? ଆପଣ ପିଲା, ଆପଣଙ୍କ ପୁଅ ରୋଜଗାରିଆ ପୁଅଟି ପଡ଼ିଛି ହସ୍ପିଟାଲରେ।
ଆମେ ଏଇଠି ମେଡ଼ିକାଲରେ ଯାହା ଖାଇବା ମିଳୁଛି ଖାଇକି ସେଇ ଅଛୁ। ଗାଁରୁ ପଇସା ପତ୍ର ଉଧାରେ ଧାରେ, ଝିଅ ଆମ ଶାଶୁଘରୁ ଆସିକି ଝିଅ ସେ ଦୁଇ ପଇସା ଯାହାଠୁ ଉଧାରେ ଧାରେ କରିକି ପଠେଇଲେ ପୁଅ ପିଛା ଲଗାଉଛୁ ପୁଅର।
ଆପଣଙ୍କର ଏଇ ରୋଜଗାରିଆ ପୁଅଟି ଆଜି ଗାଡ଼ି ଦୁର୍ଘଟଣାରେ ହସ୍ପିଟାଲ ବେଡ଼ରେ ପଡ଼ିଛି। ଆପଣ ସେଥିପାଇଁ ଆପଣ ସ୍ଥାନୀୟ ସରପଞ୍ଚ, ଆପଣଙ୍କ ସ୍ଥାନୀୟ ପ୍ରଶାସନକୁ କିଛି ସାହାଯ୍ୟ ମାଗିଛନ୍ତି କି?
ନାଇଁ ଆଜ୍ଞା, କାହାକୁ କିଛି ସାହାଯ୍ୟ ମାଗିନୁ ଆମେ।
ଆପଣ ବର୍ତ୍ତମାନ କ'ଣ ପ୍ରଶାସନକୁ କ'ଣ ଜଣାଇବାକୁ ଚାହାନ୍ତି?
ମୁଁ ମାଗୁଛି ସାହାଯ୍ୟ, ମୋତେ ଟିକେ ଯାହା ଦେଲେ ମୁଁ ପିଲାକୁ ଟିକେ ମୁଁ ସୁରକ୍ଷା କରିପାରିବି। ମୋ ପିଲା ସୁରକ୍ଷା ରହିବ ଟିକେ। ଭବିଷ୍ୟତ ନଷ୍ଟ ହେଇଗଲା ତାର, କ'ଣ ଜୀବନରେ କିଛି କରିପାରିବନି ଆଉ। ଗୋଡ଼ ତାର ଦୁଇଟା ଯାକ ଅଧଡ଼ ହେଇଯାଇଛି।
କ'ଣ ହେଇଛି ଗୋଡ଼ ବର୍ତ୍ତମାନ?
ଗୋଡ଼ ତାର ଚକି ଛାଡ଼ି ଯାଇଛି, ଗୋଡ଼ କାଢ଼ି ଦେଇଛନ୍ତି, ହାଡ଼ ଚକିଟା ନଷ୍ଟ ହେଇଯାଇଛି କହିଲେ। ଆଉ ଛାଡ଼ି ଯାଇଛି, ଚାଲିପାରୁନି, କିଛି ନାହିଁ। ତାକୁ ବସଉଛୁ, ଉଠଉଛୁ, ଏମିତି କରୁଛୁ, ଆଉ କ'ଣ କରିବୁ?
ଉଦ୍ଧବ ପ୍ରଧାନ।
ଆଉ କେଉଁଠି ଘର?
ନୟାଗଡ଼।
ନୟାଗଡ଼ କେଉଁଠି, ଠିକଣା ଭଲ କି କୁହନ୍ତୁ।
କିଶୋର ପ୍ରସାଦ।
ହଁ, କ'ଣ ହେଇଛି ଅସୁବିଧା ଆଜି ଆପଣ?
ଆଜ୍ଞା, ଏଇ ଏସ୍ସିବି ମେଡ଼ିକାଲରେ ପଡ଼ିବା କାରଣ ମୋ ପୁଅ ପିକଅପ୍ ଗାଡ଼ି ଚଲାଉଥିଲା, ଆକ୍ସିଡେଣ୍ଟ ହେଇକି ପଡ଼ିଲା। ଆଉ ତାଙ୍କ ମାଲିକ କିଛି ଆସିଲେ, ଖାଲି ଦେଖିଦେଇ ଗଲେ, ଆଉ ପଇସା ପତ୍ର କିଛି ଦେଲେନି। ମୋ ପୁଅ କାମ କରିବା ପଇସା ବି ଆଜି ଯାଏଁ ଦେଲେନି ଆଜ୍ଞା। ସେଇଥିପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା, ମୋ କଥା ଟିକେ ବୁଝିବେ ଆଉ।
ସେ ମାଲିକଙ୍କ ଘର କେଉଁଠି, ତାଙ୍କ ନାଁ କ'ଣ?
ଆଜ୍ଞା, ବ୍ରହ୍ମପୁର, ତାଙ୍କ ମାଲିକ ଚିକୁ ବାବୁ।
ହଁ, କେତେ ବର୍ଷ ହେଲାଣି ପୁଅ ତାଙ୍କ ଗାଡ଼ି ଚଲେଇଲେଣି?
ଆଜ୍ଞା, ବର୍ଷେ ଦେଢ଼ ବର୍ଷ ହେଲା ଚଲାଉଥିଲେ।
ଆପଣ ଏଇ ଏସ୍ସିବି ମେଡ଼ିକାଲରେ ଆପଣ କେତେ ଦିନ ହେଲାଣି ଆଡ଼ମିସନ୍ ହେଇଛନ୍ତି?
ଏଇଠି ଦେଢ଼ ମାସ ହେଇଗଲା।
ଦେଢ଼ ମାସରେ କିଛି ପଇସା ପତ୍ର ଆପଣଙ୍କୁ କିଏ କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି?
ସାହାଯ୍ୟ ଆଜ୍ଞା କେହି ନାହିଁ। ଗଭର୍ଣ୍ଣମେଣ୍ଟରୁ କିଛି ଖାଲି ମାଗଣା ଟ୍ରିଟମେଣ୍ଟ ହେଉଛି, ଆମେ ହାତରୁ ଖର୍ଚ୍ଚ କରୁଛୁ।
ଆଉ ଆପଣ କ'ଣ କରନ୍ତି ନିଜେ?
ହାତରୁ। ନା, ଲେବର କାମ ଆଜ୍ଞା।
ଆପଣ ବର୍ତ୍ତମାନ କ'ଣ, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ସେଇ ମାଲିକ ବିରୋଧରେ ଆପଣଙ୍କର କ'ଣ ଅଭିଯୋଗ ରହିଛି, ଆପଣ ସେଟାକୁ କୁହନ୍ତୁ।
ଆଜ୍ଞା, ଆମ ଦୁଇ ପଇସା ସେ କେମିତି ଦେଇଦେବେ, ଆମେ ତାଙ୍କୁ ଏତିକି ଅଭିଯୋଗ କରୁଛୁ। ଆମର ଯେଉଁ ପୁଅ କାମ କରିଥିବା ପଇସା ସେ କେମିତି ଦେଇଦେବେ, ଆମେ ତାଙ୍କୁ ଏତିକି କହୁଛୁ, ଆଉ ଆମେ ତାଙ୍କୁ କିଛି କହୁନୁ।
ଆପଣ ଏ ନେଇ କୌଣସି ପୋଲିସ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି କି?
ନାଇଁ ଆଜ୍ଞା, ମୁଁ କେସ୍ ବାସ୍ କିଛି କରିନି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।